ଖୋର୍ଦ୍ଧା ଆଦର୍ଶ ଥାନା ଗୋଶାଳା ପଡ଼ିଆ ନିକଟରେ ଥିବା ଏକ ପୁରୁଣା ଘରୁ ଜଣେ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଜବତ କରିଛି ପୋଲିସ। ମହିଳାଙ୍କୁ କିଏ କାହିଁକି ହତ୍ୟା କରିଛି ତାର ଖିଅ ଖୋଜୁଛି ପୋଲିସ। ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ପୋଲିସର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ତେବେ ମୃତକଙ୍କ ପରିଚୟ ମିଳିନି। ସ୍ଥାନୀୟ ବାସିନ୍ଦା ପ୍ରଥମେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଆଦର୍ଶ ଥାନା ପୋଲିସ ଏବଂ ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ପୋଲିସ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ପ୍ରାଥମିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ମହିଳାଙ୍କ ହାତ ଗୋଡ଼ ବନ୍ଧାଯାଇଛି। ମୃତ ମହିଳା ଜଣକ ବିବାହିତା ବୋଲି ପୋଲିସ ସୂଚନା ଦେଇଛି। ତେବେ ଏନେଇ ଆଦର୍ଶ ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ କହିଛନ୍ତି।
ଏ ଦେଖିଲୁ କ'ଣ, ଏଠି ଗୋଟେ ଝିଅଟାକୁ ମାରିକି ପକେଇଛନ୍ତି। ତା ମୁହଁଟା ବି ପୋଡ଼ିଯାଇଛି। ଝିଅଟା ଚିହ୍ନି ହେଉନି, ଝିଅ ଭଳିଆ ବି ଜଣାପଡ଼ୁନି। କିଏ ମାରିଛି, କ'ଣ କରିଛି, ସେ ପୋଲିସ ତା କଥା ବୁଝିବ।
ଲୋକ ପ୍ରବଳ ଥିଲା। ମୁଁ ଦେଖିଲା ବେଳୁ ତା ଲୋକ ପ୍ରବଳ ଥିଲା ନା, ତ ମୁଁ ଆସିଲି, ମୁଁ କହିଲି କ'ଣ ହେଇଛି ବୋଲି। ଦେଖିଲା ବେଳୁ ଏମିତି ହେଇଛି, ପଡ଼ିଛି ମର୍ଡ଼ର ହେଇକି।
ପୋଲିସ ଆପଣଙ୍କୁ ପଚରା ପଚରି କଲା, ମଧ୍ୟ ଆପଣଙ୍କର ମତାମତ ନେଇଛି, କ'ଣ ମତାମତ ନେଲା ପୋଲିସ?
ନା, ମତାମତ କିଛି ନାହିଁ। ଆମେ ଦେଖିଲୁ, ପୋଲିସ ଖବର ଦେଲୁ। ଆମେ ଏତିକି କାମ ଆମର, ଆଉ କିଛି କାମ ନାହିଁ।
ଗୋଟେ ସ୍ତ୍ରୀ ଲୋକ ଯାହାର ବୟସ 25 ବର୍ଷ ଭିତରେ, ତାକୁ ଜଳା ହେଇଛି ଏବଂ ତାକୁ ହତ୍ୟା କରାଯାଇଛି ବୋଲି ସିଏ ଏଇ ଖବରଟା ଦେବା ପରେ ଆମେ ତାର ରିପୋର୍ଟକୁ ଭିତ୍ତି କରି ଟାଉନ ଥାନା କେସ୍ ନମ୍ବର 260 ଆଜିର ଡେଟ୍ରେ 302, 201 ଆଇପିସିରେ ରୁଜୁ କରିଛୁ।
ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ ଏ ହତ୍ୟାକାଣ୍ଡର ରହସ୍ୟ କ'ଣ ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଖୋର୍ଦ୍ଧାର କ୍ୟାମ୍ପସ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।